କଟକରେ ଇଣ୍ଡିଆନ୍ ରାଇସ୍ କଂଗ୍ରେସର ଉଦ୍ଘାଟନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କହିଲେ, ଚାଉଳ ଉତ୍ପାଦନ ଆମ ଅର୍ଥନୀତିକୁ ସମୃଦ୍ଧ କରିଛି। ଯୁବ ମହିଳା ବୈଜ୍ଞାନିକଙ୍କୁ ପ୍ରଶଂସା। ସକାଳେ ଶ୍ରୀଲିଙ୍ଗରାଜଙ୍କୁ ଦର୍ଶନ କରିଥିଲେ ରାଷ୍ଟ୍ରପତି। କାର୍ଯ୍ୟକ୍ରମ ସାରି ଦିଲ୍ଲୀ ଫେରିଲେ ମହାମହିମ। ଝାରସୁଗୁଡ଼ା ଜିଲ୍ଲାର ଦୁଇ ଦିବଙ୍ଗତ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବ ଦାସଙ୍କ ବାସଭବନକୁ ଯାଇ ପରିବାରକୁ ଭେଟି ଜଣାଇଲେ ସମବେଦନା। ପରେ ପୂର୍ବତନ ବାଚସ୍ପତି ସ୍ୱର୍ଗତ କିଶୋର ମହାନ୍ତିଙ୍କ ବାସଭବନରେ ଫଟୋଚିତ୍ରରେ ଦେଲେ ଶ୍ରଦ୍ଧାଞ୍ଜଳି।
ମୟୂରଭଞ୍ଜ ଯଶୀପୁର ବଜାରରେ ରରୁଆ ଛକରେ ଏନ୍ଏଚ୍ ଅବରୋଧ। 5 ଦଫା ଦାବିରେ ଆଦିବାସୀ ସେଙ୍ଗଲ ଅଭିଯାନର 12 ଘଣ୍ଟିଆ ଚକାଜାମ ଆନ୍ଦୋଳନ। ରାସ୍ତା ଅବରୋଧ ହେବା ଫଳରେ ଗମନାଗମନ ଠପ୍।